ଦେଖନ୍ତୁ କେମିତି ଲାଗିଯାଉଛି, ଦେଖନ୍ତୁ ସାଙ୍ଗମାନେ, ପାଖରେ ପୁରା। ସାଙ୍ଗମାନେ, ଏତିକ ଦେଖନ୍ତୁ ଆମ୍ବ କୋଢ଼େଇଛି। ହାଇ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ନିହାତି ଥିବେ। ପୁଣି ପହଞ୍ଚିଯାଇଛି ବାଗାନର। କଟୁରୀ ଧରିଛି, ଶାବଳ ଧରିଛି, ବାଇଣ୍ଡିଂ ତାର। ସାଙ୍ଗମାନେ, ଗୋଟେ ଆମ୍ବ ପଡ଼ିଛି, ଏଇଟା ପଡ଼ିଛି ସାଙ୍ଗମାନେ। ତ କରିବି କ'ଣ, ପୁଣି ଖୁଣ୍ଟ ଗଡ଼ି ଯାଉଛି, କାହିଁକିନା ଉଇ ଖାଇଗଲାଣି ସବୁ। ମୁଁ ଚେକିଂ କରି କରି ଟିକେ ଖୁଣ୍ଟ ପୋତିକି ଯିବି। ଟିକେ ଟ୍ରାକ୍ଟର ହଳ କରୁଛି, ଆଜି ଯିବି ତ ଆପଣମାନଙ୍କୁ ଦେଖେଇବି। ସେ ଜାଗାର ଗଛ ଫଛ ଅଛି, କାଟିବି। ତ ସାଙ୍ଗମାନେ, ବନି ରହିଥାନ୍ତି ଭିଡ଼ିଓରେ। କାମ ଦେଇ ଚାଲିଛି। ଆମ୍ବ ବି ପଡ଼ିଛି, ଖୋଳା ହେଇନି, କାହିଁକିନା ଇଏ ପୋତି ଦେଇକି ଯାଏ। ତାପରେ ଆମ୍ବ କୋଳାକୋଳି କରିବି। ହଉ ସାଙ୍ଗମାନେ, ବନି ରହିଥାନ୍ତି ଭିଡ଼ିଓ, ସବୁ ଦେଖିବାକୁ ପାଇବେ ଆଜି କ'ଣ କ'ଣ କାମ ହେବ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସାଙ୍ଗମାନେ, ସପୋର୍ଟ କରିବେ ନିହାତି। ଦେଖି ଦେଖି ଚେକିଂ କରିକି ଯିବା କୁଆଡ଼େ ଖୁଣ୍ଟ ଗଡ଼ିଛି। ଏପଟେ ଠିକ୍ ଅଛି ସାଙ୍ଗମାନେ, ଖୁଣ୍ଟକା ଆଗ ପଟକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଯାଇଛି ଭାଙ୍ଗି। ଏଇଟା ପୋତିକି ପୁଣି ଆଗକୁ ଯିବା। ସେଇଟା ବି ସିଆଡ଼କୁ ଗଡ଼ି ଯାଇଛି, ଦେଖିଲେ ଏଇଟା। ସାଙ୍ଗମାନେ ଦେଖିପାରୁଥିବେ କେତେ ଘାସ ନଟା ହେଇଛି। ତ ଲଙ୍ଗଳ ବି ପଶୁନି ଭିତରକୁ। ଦେଖନ୍ତୁ, ଉପରେ ଉପରେ ଖାଲି ଧାଇଁଛି। ଘୁଷୁରା ଲଙ୍ଗଳ ଲାଗିଛି। ଟ୍ରାକ୍ଟର ସେଇ ମୁଣ୍ଡରେ ଅଛି, ଆସୁଛି ଏପଟେ ହଳକି ନୂଆ ଟ୍ରାକ୍ଟରଟା। ଦେଖନ୍ତୁ, ହାଲକା ହାଲକା ହିଁ ଦବିଛି। ଏତେ ଘାସ ଦେଖନ୍ତୁ, ଭୟଙ୍କର ଟାଇପ୍ର ଘାସ ହେଇଛି ସାଙ୍ଗମାନେ। ତେଣୁ ଚାଷ ହଳ କରାହେଉଛି, ତେଣୁ ଗଛ ସେଇଥିପାଇଁ ତ ଉର୍ବରତା ହେଉନି କି ବଢ଼ୁନି। ଚାଞ୍ଚି ଦିଆଯାଇଥିଲା ବେଳେ ଟିକେ ପାଣି ପାଇକି ଉର୍ବରତା ହେଇଯାଇଛି ପାବଲିନ ଗଛ। ଦେଖନ୍ତୁ, ତେଜ ଦେଖାଯାଉଛି। ହଳ କଲା ପରେ ଟିକେ ଜଣାପଡ଼େ। ଟ୍ରାକ୍ଟର ଦେଖନ୍ତୁ କେତେ ଘାସ ହେଇଯାଉଛି। ସେ ଟ୍ରାକ୍ଟର ବି ଟାଣି ପାରୁନି, ଡବଲ ଡବଲ କରିବା ପାଇଁ ପଡ଼ୁଛି ତାକୁ। ସେଥିପାଇଁ ଯାଉନୁ। ଘାସ ଏତେ ହେଇଛି, ଖାଲି ଘାସ ହିଁ ପୁରି ଯାଉଛି ଲଙ୍ଗଳଟା। ଦେଖନ୍ତୁ, ନୂଆ ଟ୍ରାକ୍ଟର ହେଇକି ବି ଟାଣି ପାରୁନି, ମାନେ ଜାଣିପାରୁଥିବ କେତେ ଜୋର ଘାସ ହେଇଛି। ଦେଖନ୍ତୁ କେମିତି ପୁରି ଯାଉଛି। ତ ତାକୁ ଛାଡ଼ିଲା ପରେ ପୁଣି ଟାଣି ଟାଣି ଯାଉଛି। ଘାସ କାହିଁ ପୁରା ପୁରିକି ରହିଛି, ଦେଖିଲେ, ହାଲକା ହାଲକା ହିଁ ଯାଉଛି ସେମିତି ଭାବରେ। ତ ଆପଣମାନେ ଜାଣିଥିବେ ଗଛ ଫଛ ଯତ୍ନ ନେବା ପାଇଁ ହେଲେ କେତେ କିସ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏ ତ ହଳ କରିକି ଘାସକୁ ମାରିବା ପାଇଁ ପଡ଼ୁଛି, ନହେଲେ ପାମଲିନ୍ ଗଛ ବଢ଼ିବନି, ଉର୍ବରତା ହେବନି। ତ ମଝିରେ ଲେବର ଲଗେଇକି ଚାରିପଟେ ଚାଞ୍ଚା ହେଇଥିଲା, ଯାହାକି ଉର୍ବରତା ହେବ। ତାକୁ ଏବେ ହଳ କରିକି ଘାସ ମରା ହେଉଛି, କିନ୍ତୁ ହେଉନାହିଁ। ସିଙ୍ଗଲ ବି ମାରିଲା ପରେ ବି ଘାସ ବି ଯାଉନି। ଆପଣମାନେ ତ ଦେଖୁଛନ୍ତି କେତେ ସାରା ଘାସ ହେଇଛି। ଆଉ ସାଙ୍ଗମାନେ ବନି ରହିଥାନ୍ତେ, ଆହୁରି ଦେଖିବା ପାଇଁ ପାଇବେ। ଟ୍ରାକ୍ଟର ଘୋଷାରିକି ବି ନେଇପାରୁନି, ଏତେ ଜୋର ହେଇଛି। ତ ଖରା ବି ବହୁତ ଜୋର ହେଉଛି ସାଙ୍ଗମାନେ। ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ି ଆସିଛି ଛାଇକୁ। ମୋ ହତିଆର ଏଇଟା, ମୋ ହତିଆର ଏଇଟା ପକେଇ ଦେଇଥିଲି। ହତିଆରଟା ରଖିଥିବ। ଏତେ ଘାସ ହେଇଛି ଯେ କେଡ଼େ ଖସିଯିବ ନା ପାଇବିନି। ଯାହା ଟିକେ ଘୋଷାଲା ବେଳକୁ ଘାସ ଫାସ ଟିକେ ଇଏ ହେଲା ବେଳକୁ ଟିକେ ପଦା ହେଉଛି, ଚାଲିବା ପାଇଁ ସୁବିଧା ହେଉଛି। ନହେଲେ ଘାସ ଏତେ ଯେ ଚାଲିବା ପାଇଁ ବହୁତ ମୁସ୍କିଲ ସାଙ୍ଗମାନେ। ହଉ ସାଙ୍ଗମାନେ, ଭିଡ଼ିଓରେ ବନି ରହିଥାନ୍ତୁ। ଆହୁରି ଟିକେ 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 ହଳ ଚାଲିଛି, କାଲି ପାଖରୁ ହଳ ଚାଲିଛି ମଧ୍ୟ। ସିଙ୍ଗଲରେ ହେବନି ସାଙ୍ଗମାନେ, ଆହୁରି ରୁଟର ଫୁଟର ମାରିତେ ପଡ଼ିବ। କ'ଣ କରିବ ଦେଖିବା ପରେ। ଆଗେ ସିଙ୍ଗଲ ହଳଟା ସରୁ, ଘୋଷରା ଲଙ୍ଗଳରେ ସରୁ, ତାପରେ କ'ଣ କରିବା ଡିସାଇଡ଼୍ କରତେ ହେବ। ତ ଅନର ଆସିଛନ୍ତି, ତ ଦେଖିବେ, ତାଙ୍କର ଡିସାଇଡ଼୍ କରିବେ କ'ଣ କରିବେ ନ କରିବେ, ତାଙ୍କର ହିଁ ଉପରେ ନିର୍ଭର କରେ। ଆମର ଦେଖନ୍ତୁ କେମିତି ଲାଗିଯାଉଛି, ଦେଖନ୍ତୁ ସାଙ୍ଗମାନେ, ପାଖରେ ପୁରା। ଏଇଟା ଟିକେ ଚାଲିଲା, କେତେ ଘାସ ଦେଖୁଛନ୍ତି, ପୁରା ପୁରି ଯାଉଛି। ପୁଣି ତାକୁ ଛାଡ଼ିକି ଫେର ଡବଲ ଘୋଷାରିବା ପାଇଁ ପଡ଼ୁଛି। ଗଛଟା ଥିଲା, ସେଟାକୁ ଚାଲିଛି ଟ୍ରାକ୍ଟର ଘୋଷାରି ଘୋଷାରି, ସେଥିପାଇଁ ଲେଟ୍ ହେଉଛି ସାଙ୍ଗମାନେ। ଘାସ ଏତେ ଜୋର ହେଇଛି ଯେ ଟିକେ ସେପଟକୁ ଚାଲୁଛି, କାହିଁକି ନା ଟିକେ ଡବଲ ଡବଲ ହେଉଛି ନା, ଥରେ ଟାଣି ନେଇଛି। ତଥାପି ଟ୍ରାକ୍ଟରରେ ଫିତା ଖସିଗଲା। କିସ ହେଲା? ତା ଫିତାକୁ ଛିଡ଼େଇ ଦେଲ ନା? ଟ୍ରାକ୍ଟର, ନୂଆ ଟ୍ରାକ୍ଟର, ତା ଫିତାଟା ଖସି ଛିଡ଼ିଗଲା। ଏତେ ଜୋର ଭାଇବ୍ରେସନ୍ ହେଉଛି, ଟାଣି ଟାଣି ତାର ଛିଡ଼ି ଯାଉଛି। ଆଉ ଦମ୍ଭ ରହିବ? ଆଉ ଡ୍ରାଇଭର ଆମର ସଜାଉଛନ୍ତି। ଛିଡ଼ି ଯାଇଥିଲା, ତାକୁ ଯୋଡ଼ି ଦେଇକି ବାନ୍ଧିଦେବେ ଆଉ ଥରେ। ଦେଖୁଛନ୍ତି ନା, ଫୋର୍ ହ୍ୱିଲଟା ହେଇକି ବି ଘୋଷାରି ପାରୁନି, ମାନେ ଆପଣମାନେ ଅନୁମାନ କରିପାରୁଥିବେ କେତେ ଘାସ ହେଇଛି। ମାନେ ଦବେଇଲା ବେଳକୁ ବତ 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 କରୁଛି। ଡବଲ ଡବଲ ନହେଲେ ହେବ ନାହିଁ। ହଉ ସାଙ୍ଗମାନେ, ତ ଏଇ ଚାଲିଛି, ଚାଲିଥାଉ। ସିନ୍ ଦେଖାଯାଉନି ଠିକ୍ ସେ।
ଘାସ କେମିତି ଲାଗିଛି ଦେଖନ୍ତୁ। ଏଇ ସାଙ୍ଗମାନେ ଦେଖିପାରୁଥିବେ, ଝଟା ହେଇକା ରହିଛି ମଝିରେ ମଝିରେ, ଖାଲି ହାଲକା ଯେଉଁ ଫାଙ୍କା ଫାଙ୍କା ଟ୍ରାକ୍ଟର ଟାଣି ନେଇଛି। ଆହୁରି ଫାଙ୍କା ଆଜିକା ଉଠେଇ ଦେଲା ପରେ ହଳ କରିବ ଟ୍ରାକ୍ଟର। ତ ସାଙ୍ଗମାନେ, ଏଗା ସବୁ ଦିଆହେଇଥିଲା ଜହ୍ନି, କଲରା ହଳ ହେଲା ପରେ ଦିଆହେଇଥିଲା ସବୁ ଝଟାକା ସବୁ ଠୋଳି ଦିଆହେଇଛି, ସାଇଡ଼୍ କରାହେଇନଥିଲା। ତେଣୁ ମୁଁ ସାଇଡ଼୍ କରିଦେଉଛି। ସାଇଡ଼୍ କଲା ପରେ ହଳ ହେବ। ଦେଖନ୍ତୁ, ହାଲକା ହଳ ହେଇଛି ଝଟା। ତ ଖରା ହେଉଥିଲା ସାଙ୍ଗମାନେ, ମେଘୁଆ କଲାଣି, ତ ସାଙ୍ଗେ ସାଙ୍ଗେ ଉଠେଇ ଦିଏ, ତାପରେ ହଳ ହେବ। ଆଉ ଝଟା ହିଡ଼କୁ ଦେଇଦେଲି, ଦେଖନ୍ତୁ। ସେଇଠି ପର୍ଯ୍ୟନ୍ତ ରହିଛି ହିଡ଼ରେ। ତ ତେଲ ପକାଇବା ପାଇଁ ଯାଇଛି ଗାଡ଼ି। ଟାଇମ୍ ବି ହେଇଗଲାଣି, 1:10 ହେଇଗଲାଣି। ଡ୍ରାଇଭର ଅଛନ୍ତି ନା ଖାଇତେ ପଳେଇବା, ସେଇଠି ପହଞ୍ଚିଲେ ଜଣାପଡ଼ିବ। ଗଛ ମୂଳେ ଗାଡ଼ିଟା ଠିଆ କରିଦେଇଛନ୍ତି। ଏଇଠି ଅଧେ ରଖି ଦିଆହେଲା। ଦେଖନ୍ତୁ ସାଙ୍ଗମାନେ, ଏତିକ ଦେଖନ୍ତୁ ଆମ୍ବ କୋଡ଼େଇଛି, ହେଇଯିବ 5 କିଲୋ ପାଖାପାଖି। ତ ସାଙ୍ଗମାନେ, ଗୋଟେ ପାର ହେଇଗଲାଣି। ତ ସେଇଠି ଝଟା ସାଉଁଟୁଥିଲି, ତ ହିଡ଼ ଉପରେ ରଖୁଥିଲି, କାହିଁକିନା ହଳ ହେଉଛୁ ନା ସାଙ୍ଗମାନେ। ହଉ ସାଙ୍ଗମାନେ, ଏବେ ଟାଇମ୍ ଗୋଟେ ପାର ହେଇଗଲାଣି, ଖାଇବା ପାଇଁ ଯାଉଛୁ। ସମସ୍ତେ ଖାଇବା ପାଇଁ ପଳେଇଲେ, ଡ୍ରାଇଭର ମାନେ ସେଠି ଖାଉଥିଲେ, ମୁଁ କହିଦେଇକି ପଳେଇ ଆସିଲି। ଖାଇସାରିକି ଟିକେ ରେଷ୍ଟ ନେଇକି ଆରମ୍ଭ କରିଥିବ, ମୁଁ ଖାଇ ଖୁଆ କରି ଆସିବି। ଆଉ ହଉ ସାଙ୍ଗମାନେ, ତ ଆମ୍ବ ଏଇଟା ଢାକିଦେବା ମଶାରୀର। ଦୁଇଟା ଆମ୍ବ ନେଇକି ଯିବି ବଡ଼ ବଡ଼। ଏଇଟା ଗୋଟେ ନେବି, ଏଇଟା ଗୋଟେ ନେବି, ଆଉ ଗୋଟେ ବଡ଼ ଆମ୍ବ କାହିଁ ମିଶିଗଲା, ଏଇଟା ଗୋଟେ। ଏଇ ତିନିଟା ଆମ୍ବ ନେଇକି ଯିବି। ଦେଖନ୍ତୁ କେତେ ବଢ଼ିଆ ବଡ଼ ବଡ଼ ଆମ୍ବ। ତିନିଟା ଆମ୍ବ ନେଇକି ଯିବି, ସୁନ୍ଦର ଲାଗୁଛୁ। ଢାଙ୍କିଦେଲି। ଏବେ ଖାଇବା ପାଇଁ ଯାଉଛୁ ସାଙ୍ଗମାନେ। ତିନିଟା ଆମ୍ବ ଧଇଲି, ତିନିଟା ଆମ୍ବ ଧଇଲି ସାଙ୍ଗମାନେ, ଖାଇ ଆସିବା। ତ ଏଇଆ ଆଉ ଖରା ବି ଏତେ ଜୋର ହେଉଛି ସାଙ୍ଗମାନେ, ଦେଖନ୍ତୁ ଗୁଡ଼ୁ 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 କରିକି ଡାକିଲାଣି ବର୍ଷା, ବର୍ଷା ଆସିବ। କି ଖରା! ଏ ଖରାରେ ଦେଖୁଛୁ ନା, ଝଟା ଉଠୁଥିଲେ କେମିତି ଲାଗୁଥିବ ଯେ ଉପରକୁ ଅଧା ତୁ ମେଘ ଉଠେଇଲେ, କିନ୍ତୁ ଖରା ଦେଖୁଛ ନା, ଚାହିଁ ହେଉନି ଉପରକୁ, ଉପରକୁ ଚାହିଁ ହେଉନି, ସାମ୍ନାକୁ ଚାହିଁ ହେଉନି, ତଳକୁ ଚାହିଁକି ଚାଲିବା ପାଇଁ ପଡ଼ୁଛି ସାଙ୍ଗମାନେ। ଏଇଟା ହଳ କରାହେଇଛି କାଲି, ଦେଖନ୍ତୁ ବର୍ଷା ହେଇଗଲା ପରେ କେମିତି ହେଇଯାଇଛି। ତ ଚାଲି ଖାଇବା ପାଇଁ। ଦେଖନ୍ତୁ ଘାସ ଟିକେ ଥିଲା, ହଳ କରିଦେଲା ପରେ ଯାହା ହଉ ଜାଗାଟା ଦେଖନ୍ତୁ କେମିତି ଦେଖାଯାଉଛି। ହଉ ସାଙ୍ଗମାନେ, ବେଶୀ ଲଙ୍ଗ୍ କରିବାନି ଭିଡ଼ିଓ, ଆପଣମାନେ ତ ବେଶୀ ଲଙ୍ଗ୍ ଭିଡ଼ିଓ ଦେଖିବେନି, ପସନ୍ଦ କରିବେନି। ଏବେ ପାମଲିନ୍ ଗଛ ଚାରିଆଡ଼େ ଦେଖାଯାଉଛି, କାହିଁକିନା ଘାସ ଥିଲା ବୋଲି ଜଣାପଡ଼ୁନଥିଲା। ଘାସ ହଳ କରିଦେଲା ପରେ ଘାସ ସବୁ ଜାକିଗଲା, ଉଠିଗଲା, ତେଣୁ ସବୁ ଦେଖାଯାଉଛି। ହଉ ଚାଲନ୍ତୁ। ତ ଦେଖନ୍ତୁ, ସାଇକେଲଟା ଚେନ୍ ଛିଡ଼େଇକି ରଖିଦେଇଛନ୍ତି। ଏଇଟା ହେବ କି ନାହିଁ ଦୋକାନ ଯାଇକି ପହଞ୍ଚିଲେ ହେବ, ନେଇକି ଯାଉଛୁ। ଦେଖନ୍ତୁ, ଆଉ କେହି ଚଲାଉ, ସଜେଇ ଦେଲେ ସାଇକେଲ ଆଉ ରହିବନି, ବୁଝିଲେ ନା ସାଙ୍ଗମାନେ? ତ ନେଇକି ଯାଇ କଦାହି ପାଖକୁ କ'ଣ କହୁଛି ଦେଖିବା, ଦେଇ ଆସେ। ଆଜି ହେଲେ ହେବ, ନହେଲେ କାଲି କରିକି ଦେବ। ଆଉ ସାଙ୍ଗମାନେ, ଏଇଆ ତ ସିଚୁଏସନ୍। ଆଉ ସନ୍ଧ୍ୟା ସମୟରେ ଆସିକି ଡ୍ରେସ୍ ଫ୍ରେସ୍ ପାଲଟିକି ପାଣି ପିନ୍ଧି ସାରିକି ଯାଉଛି ରାସ୍ତା ବାଟେ, ସେ ସାଇକେଲଟା ଦେଇଦେବି। ସାଇକେଲଟା ବି ଆଜି ସଜ ନହେଲେ କାଲି ସଜ ହେବ, ଦେଖିବା ଆଜି ଏଇଟା ଲାଗିବ କି ନୂଆ ଲାଗିବ, ଦୋକାନ ପହଞ୍ଚିଲେ ଯାଇକି ଜଣାପଡ଼ିବ। ନେଇକି ଯାଉଛୁ, ଚାଲିଲି। ସାଙ୍ଗମାନେ, ଆଜି ବେଣୁସୁ ବେଣୁସୁ ପହଞ୍ଚି ଯାଇଛି। ତ ସନ୍ଧ୍ୟା 6:30 ପାର ହେଇଗଲାଣି। ଆସିକି ବନ୍ଧ ପାଖରେ ବସିଛି, ଟିକେ ଦେଖାହେଉଛି ଫର୍ଚା ଅଛି। ସେପଟେ ଲାଇଟ୍ ଦେଖାହେଉଥିବ ଆପଣମାନଙ୍କୁ। ହାଟ ଆଜି ନୂଆ ଗାଁ ହାଟ ଆମର। ସେପଟେ ଦେଖିପାରୁଥିବେ ନାଇକାନ ହୁଡ଼ି, ଶିମିଳି ପାହାଡ଼। ତ ସନ୍ଧ୍ୟା ସମୟରେ ଟିକେ ଦୃଶ୍ୟଟା ଦେଖନ୍ତୁ। ଆଜି ଟିକେ ରଙ୍ଗୀନ ରଙ୍ଗୀନ କିଛି ହେଇନି। ଆମର ସେପଟେ ଦୀପୁ। ତ ଆଜିକା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ସ୍ୱାଭାବିକ ଭାବରେ ଜଣାଇବେ ସାଙ୍ଗମାନେ। ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ସାଙ୍ଗମାନେ। ସବସ୍କ୍ରାଇବ୍ କଲେ ମୋତେ ସାହସ ମିଳିବ ଆଗକୁ ଭିଡ଼ିଓ ବନେଇବାର। ତ ସାଙ୍ଗମାନେ, ଲାଇକ୍ ନିହାତି କରିବେ, କମେଣ୍ଟ ଭଲ ଭଲ କମେଣ୍ଟ ଦେବେ, ମନକୁ ଛୁଇଁଲା ରକ। ତ ନିହାତି ମତାମତ ରଖିବେ କେମିତି ଲାଗୁଛି ଭିଡ଼ିଓଟି, କେମିତି ଲାଗିଲା। କିନ୍ତୁ ରିଏଲ୍ ଜିନିଷଟି ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି ସବୁବେଳେ ଫିଜିକାଲି, ମାନେ କ୍ୟାମେରା ବି ସେମିତି କ୍ୱାଲିଟି କିଛି ନାହିଁ, ତଥାପି ମୁଁ ଟ୍ରାଏ କରୁଛି ସବୁ ଜିନିଷ ଦେଖିବା ପାଇଁ। ଓ କ'ଣଟା ଗୋଟେ ଆବାଜ କଲା, ସେଥିପାଇଁ ସେବାଟେ ଚାହିଁଥିଲି ସାଙ୍ଗମାନେ। ହଉ ସାଙ୍ଗମାନେ, ମତାମତ ରଖିବେ ଆପଣଙ୍କର। ଆଜି ପାଇଁ ବିଦାୟ ନେବା। ଜୟ ଜଗନ୍ନାଥ, ଟାଟା।